ଦର୍ଶକ ବନ୍ଧୁ, ଏନଡିଟିଭିରେ 23 ବର୍ଷର ନିଜର ସାମ୍ବାଦିକତା ଯାତ୍ରା ଶେଷ କରି ଏନଡିଟିଭିରୁ ଅବସର ନେଇଛନ୍ତି ବରିଷ୍ଠ ସାମ୍ବାଦିକା, ମ୍ୟାନେଜିଂ ଏଡିଟର ନିଧି କୁଲପତି। 35 ପାଖାପାଖି ବର୍ଷର ଲମ୍ବା ସାମ୍ବାଦିକତା କ୍ୟାରିୟର, ନ୍ୟୁଜ୍ ଟ୍ରାକ୍, ଦୂରଦର୍ଶନ, ଜି ଟିଭି, ବିବିସି, ତାପରେ 2002 ମସିହାରେ ଏନଡିଟିଭିକୁ ଆସନ୍ତି ଆଉ ପରବର୍ତ୍ତୀ ସମୟରେ ଏନଡିଟିଭି ସହିତ 23 ବର୍ଷର ସମ୍ପର୍କ। ଆଉ ଯେତେବେଳେ ତାଙ୍କର ବିଦାୟ, ଇଏ ଅତ୍ୟନ୍ତ ଭାବବିହ୍ୱଳ ଥିଲା। ମୁଁ ଜାଣିବା ପାଇଁ ଚାହିଁଥିଲି ତାଙ୍କର ବ୍ୟକ୍ତିଗତ ଜୀବନକୁ। ଆପଣ ଜାଣିଛନ୍ତି, 2005 ମସିହାରେ ଯେତେବେଳେ ନିଧିଙ୍କୁ 29 ବର୍ଷ ହୋଇଥିଲା, ସେ ବିଧବା ହେଇଯାଆନ୍ତି। ତାଙ୍କ ସ୍ୱାମୀ ନିଲେଶ ମିଶ୍ରା, ଇଏ ରେଡ଼ିଓ ଜଗତ ସହିତ ପରିଚିତ ଲୋକ ନୁହେଁ, ଆଉ ଜଣେ ନିଲେଶ ମିଶ୍ରା, ତାଙ୍କର ଦେହାନ୍ତ ହୋଇଯାଏ ହାର୍ଟ ଆଟାକରେ। ଆଉ ତା ପରଠୁ ଏକା ବଞ୍ଚନ୍ତି ନିଧି। ବିବାହ ତ ଆଉ କାହାକୁ କରନ୍ତିନି, କିନ୍ତୁ ନିଜର ପେଶାକୁ ସେ ବିବାହ କରନ୍ତି, ଏନଡିଟିଭିକୁ ସେ ବିବାହ କରନ୍ତି ବୋଲି ଆପଣ କହିପାରିବେ। ଏ ଭଲ ପାଇବା ସାମ୍ବାଦିକତା ସହିତ ଥିଲା, ଉପସ୍ଥାପନା ସହିତ ଥିଲା। ସେଇଥିପାଇଁ ଯୁବା ସଂସଦ ଠାରୁ ଆରମ୍ଭ କରି ପ୍ରାଇମ୍ ଟାଇମ୍ ଶୋ ଠୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ ଗାଁଓ ଚଲେ, ଏମିତି ଅନେକ କିଛି ଶୋରେ ସେ ଛାପ ଛାଡ଼ିଛନ୍ତି ନିଜର ନିଆରା ଅନ୍ଦାଜ ପାଇଁ। ଅତ୍ୟନ୍ତ ଶାନ୍ତ ଶିଷ୍ଟ ଭାବରେ ସେ ଖବର ପରିବେଷଣ କରନ୍ତି। ସମସ୍ତଙ୍କର ଭିନ୍ନ ଭିନ୍ନ ଅନ୍ଦାଜ ଥାଏ, ଆପଣ ଜାଣିଥିବେ। ଆଉ ସେ ଭିତରେ ସେ ଦର୍ଶକଙ୍କର ହୃଦୟ ଜିତି ପାରିଛନ୍ତି ଆଉ ଏନଡିଟିଭିର ମଧ୍ୟ ହୃଦୟ ଜିତି ପାରିଛନ୍ତି। ଆଉ ସେଇଥିପାଇଁ ତାଙ୍କର ବିଦାୟ ଭାବବିହ୍ୱଳ ଥିଲା, ଚିତ୍ତାକର୍ଷକ ଥିଲା, ଯେଉଁଥିପାଇଁ ତାଙ୍କର ଭିଡ଼ିଓକୁ ଆମେ ମଧ୍ୟ ସେୟାର କରୁଛୁ। ଜୟ ଜଗନ୍ନାଥ।